ବଣ୍ଟି ବବଲି ଓ ବ୍ଲୁ ପ୍ରିଣ୍ଟ। ହନିଟ୍ରାପ ପରେ ଜବ୍ ସ୍କାମ। ଲେଡି ବ୍ଲାକମେଲର ଇରାନୀର ଖୋଲୁଛି ଗୁମର। ଏମ୍ସରେ ଚାକିରି ଦେବାକୁ କହି ଠିକାଦାରଙ୍କୁ ମାରିଥିଲା ଚୂନ। ପେସେଣ୍ଟ ସର୍ଭିସ ପୋଷ୍ଟ ପାଇଁ ନେଇଥିଲା 3,60,000 ଟଙ୍କା। ବିଶ୍ୱାସ ଜନ୍ମାଇବା ପାଇଁ ବଡ଼ବଡ଼ିଆଙ୍କ ସହ ବସା ଉଠାର ଦେଉଥିଲା ପରିଚୟ। ଇରାନୀ ପାତ୍ରର ଆର୍ଥିକ କାରବାର ଖୋଳତାଡ଼ କରିବ ପୋଲିସ। ଯାତ୍ରା ପେଣ୍ଡାଲରେ ଆଙ୍କରିଂ ଶୈଳୀ ଯେମିତି ଦର୍ଶକଙ୍କ ମନ ମୋହୁଥିଲା, ଠିକ୍ ସେମିତି ମିଠା କଥାରେ ଲୋକଙ୍କୁ ଫସାଉଥିଲା ଇରାନୀ। ହନିଟ୍ରାପ କୁଇନ୍ ଇରାନୀ ପାତ୍ର ଖାଲି ମିଠା ଫାଶ ନୁହେଁ, ଚାକିରି ଦେବା ନାଁରେ ବି ଲୋକଙ୍କୁ ଠକିଛି। ଇରାନୀର ଠକେଇ ମୁଖା ଖୋଲି ଦେଇଛନ୍ତି ତମାଣ୍ଡୋ ଥାନା ସିଜିପୁଟର ଠିକାଦାର ସୌଭାଗ୍ୟ କେତନ ଜେନା। ପତ୍ନୀଙ୍କର ଏମ୍ସରେ ଚାକିରି କରାଇଦେବାକୁ କହି ଇରାନୀ 3,60,000 ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଚାକିରି ନ ମିଳିବା ପରେ ଟଙ୍କା ମାଗିବାରୁ ମିଛ ମାମଲାରେ ଫସାଇ ଦେବାକୁ ଧମକ ଦେଉଥିଲେ ଠକ ଦମ୍ପତି।
ସାର୍, ମୋ ୱାଇଫ୍ କି ଜବ୍ କରିବା ନାଁରେ ମୋତେ ଠକିଛନ୍ତି। ମୋତେ କହିଥିଲେ ମାସ ଭିତରେ ଜବ୍ କରେଇଦେବୁ, କିନ୍ତୁ ମାସେ ଛାଡ଼ିକି 2 ବର୍ଷ ହେଇଗଲା କରିପାରିଲେନି। ମୋ ପଇସା ମାଗିଲାରୁ ସବୁବେଳେ ବଜାର ଘାଟରେ ଗାଳି ମନ୍ଦ, ଧମକପୂର୍ଣ୍ଣ କଥାବାର୍ତ୍ତା ସବୁ ଚାଲିଲା। ଆଉ ମୋତେ ମିଛ ମାମଲାରେ ଫସେଇ ଦେବା ପାଇଁ ଧମକ ଚାଲିଲା। ମୁଁ ସେଥିପାଇଁ ଡରିକି ଦେଉନଥିଲି। ଫୋନ୍ପେ ଜରିଆରେ 160 ଲାକ୍ସ ଆଉ 2 ଲାକ୍ସ ନଗଦ ଆକାରରେ ନେଇଥିଲି।
ତାଙ୍କ ୱାଇଫ୍କୁ ଚାକିରି କରେଇଦେବା ନାଁରେ 3ରୁ 3.5 ଲକ୍ଷ ଟଙ୍କା ସେ ତାଙ୍କଠୁ ନେଇଛନ୍ତି ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ। ଆଉ ତାପରେ ତାଙ୍କୁ ଟଙ୍କା ମାଗିଲା ପରେ ଗାଳିଗୁଲଜ ବି କରିଛନ୍ତି। ତାଙ୍କ ସ୍ୱାମୀ ଆଉ ଇରାନୀ ପାତ୍ର ଆଉ ତାଙ୍କର ଦୁଇ ସହଯୋଗୀ ଏମାନେ ମିଶିକି ଏଇଟା ପ୍ରି ପ୍ଲାନିଂ ଥିଲା। ଏ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକ୍ରେ ପଠାଉଥିଲେ, ତାପରେ ମୋବାଇଲ ନମ୍ବର ସେୟାର ପରେ ଚାଟ୍ କରି ତାଙ୍କୁ ଘରକୁ ଡାକୁଥିଲେ। ଘରକୁ ଡାକିଲା ପରେ ତାଙ୍କ ସ୍ୱାମୀ ଆଉ ତାଙ୍କର ଅନ୍ୟ ସହଯୋଗୀମାନେ ତାଙ୍କୁ ମାଡ଼ ମାରି ଟଙ୍କା ସୁନା ଯାହା ଥିଲା ନେଇଯାଉଥିଲେ।
ଇରାନୀ ଆଣ୍ଡ କୋ ଜେଲ୍ ଯିବା ପରେ ପୁରା ସିଣ୍ଡିକେଟ୍ର ଖୋଳତାଡ଼ ଲାଗି ପର୍ଯ୍ୟାୟକ୍ରମେ ପତିପତ୍ନୀଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ଥାନା ପୋଲିସ। ପ୍ରଥମେ ସ୍ୱାମୀ ନିଶିକାନ୍ତ ପାତ୍ରକୁ 5 ଦିନ ରିମାଣ୍ଡରେ ଆଣିବା ଲାଗି ଆବେଦନ ହୋଇଛି। ଏବେ ସୁଦ୍ଧା ଗ୍ୟାଙ୍ଗ ବିରୋଧରେ 4ଟି ମାମଲା ରୁଜୁ ହୋଇଛି। ଠକ ଦମ୍ପତିଙ୍କ ସିଡିଆରକୁ ଆନାଲିସିସ୍ କରୁଛି ପୋଲିସ। ଉଭୟଙ୍କ ମୋବାଇଲକୁ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଅନେକ ଇରାନୀ ଫାଶରେ ପଡ଼ିଥିଲେ ମଧ୍ୟ ଲୋକଲଜ୍ଜା ଭୟରେ ଅଭିଯୋଗ କରିନାହାନ୍ତି। ଠକେଇର ଶିକାର ହୋଇଥିଲେ ଅଭିଯୋଗକାରୀଙ୍କ ନାମ ଓ ପରିଚୟ ଗୋପନ ରଖାଯିବ ବୋଲି ପୋଲିସ କହିଛି। ସେପଟେ ଇରାନୀ ସହିତ ଜଣେ ପୋଲିସ କର୍ମଚାରୀଙ୍କ ଲିଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ସବୁ ଦିଗରୁ ତଦନ୍ତ କରାଯାଉଥିବା ପୋଲିସ କହିଛି।
କୌଣସି ତଥ୍ୟ ଆମ ସାମ୍ନାରେ ଏବେ ସୁଦ୍ଧା ଆସିନି କି ଯାହା ଯାହା ଇନଭେଷ୍ଟିଗେସନରେ ଆମକୁ ମିଳୁଛି, ଆମେ ଆଗେଇ ଆଗେଇ ଯାଉଛୁ। ଆଉ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଆଉ ବାକି ହ୍ୱାଟ୍ସଆପ୍ और ଅନ୍ୟ ଆକାଉଣ୍ଟସ୍ ମଧ୍ୟ ଆମେ ସବୁ ପ୍ରପରଲି ଯାଞ୍ଚ କରୁଛୁ। ଆଉ ଯେତେ ଲୋକଙ୍କର ବି ସମସ୍ତେ ଯେଉଁମାନେ ବି ଭିକ୍ଟିମ୍ ଅଛନ୍ତି, ଏମାନଙ୍କର ଜାଲରେ ପଡ଼ିଛନ୍ତି, ସେ ସବୁ ଭିକ୍ଟିମ୍ସକୁ ଆମେ କଣ୍ଟାକ୍ଟ କରିବୁ और ଯେଉଁମାନେ ବି ଏମାନଙ୍କର ଶିକାର ହେଇଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବୁ ସେମାନେ ଆଗକୁ ଆସିକି ଆମ ସାଙ୍ଗରେ କୋଅପରେଟ୍ କରିବେ।
ପ୍ରଶ୍ନ ଉଠୁଛି, ହନିଟ୍ରାପ କୁଇନ୍ କେତେ ଲୋକଙ୍କୁ ପକାଇଛି ଫାଶ, କେତେ ଲୋକଙ୍କୁ ଚାକିରି ଦେବା ନାଁରେ ଲଗାଇଛି ଚୂନ? ଇରାନୀ ଗ୍ୟାଙ୍ଗର ଆର୍ଥିକ କାରବାର ଜାଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।